ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ ଜଣେ ଯୁବକ ହାତୀର ଲାଙ୍ଗୁଡ଼ ଟାଣି ଗିରଫ ହୋଇଛନ୍ତି। ବନ୍ୟଜନ୍ତୁକୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଜଣକ ହେଲେ କୁଲାଡ଼ ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଦିନେଶ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅଞ୍ଚଳରୁ ବିଗତ ଏକ ବର୍ଷ ହେବ ଜଙ୍ଗଲୀ ହାତୀ ଜଙ୍ଗଲକୁ ଯିବା ବଦଳରେ ଆଖପାଖ ଗ୍ରାମରେ ବୁଲି କ୍ଷୟକ୍ଷତି କରିବାରେ ଲାଗିଛନ୍ତି। ବନ ବିଭାଗ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ବିଭିନ୍ନ ଉପାୟ କରି ନୟାନ୍ତ ହେଲେଣି। ଇତିମଧ୍ୟରେ ତୁଳସୀପାଳ ଗ୍ରାମରେ କିଛି ଯୁବକ ହାତୀ ସହିତ ଦୁଃସାହସିକ କାର୍ଯ୍ୟ ଦେଖାଇଥିବା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଜଙ୍ଗଲୀ ହାତୀର ଅତି ନିକଟତର ହୋଇ ତା ପଛକୁ ଯାଇ ଲାଙ୍ଗୁଡ଼ ଟାଣି ଉତ୍ତ୍ୟକ୍ତ କରିଥିଲେ। ହାତୀକୁ କେତେବେଳେ ପଥର ମାରିଥିଲେ ତ କେତେବେଳେ ତା ଆଗ ସାମ୍ନାରେ ବିଭିନ୍ନ ପ୍ରକାର ବାଜା ଓ ପାଟି କରି ହଇରାଣ କରିଥିଲେ। ତୁଳସୀପାଳ ଗ୍ରାମରେ ହାତୀ ଥିବାବେଳେ କୁଲାଡ଼ ଗ୍ରାମର ଦିନେଶ ସାହୁ ହାତୀର ଲାଙ୍ଗୁଡ଼ରେ ହାତ ମାରି ଟାଣିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା। ବନ ବିଭାଗ ଏହି ଭିଡ଼ିଓ ଦେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଯୁବକଙ୍କ ଉପରେ ବନ ବିଭାଗ ନଜର ରଖିଥିବା ସୂଚନା ଦେଇଛି। Bureau report, Odia News Today.